ନଥିଲା ନା ବିରୋଧ ଗତ ଥର ମଧ୍ୟ ହେଇଥିଲା। ଏଥରର ବିଶେଷତା କିଛି ଅଲଗା, କାରଣ ଏ ଯୋଉ ଚନ୍ଦ୍ରଗ୍ରହଣ ସହିତ ଆସନ୍ତାକାଲି ଭାଗବତର ଜନ୍ମ, ଭାଦ୍ର ପୂର୍ଣ୍ଣିମା ଅପରପକ୍ଷ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆମେ ଜାଣିବାକୁ ପାଇଲୁ ଓ ଶୁଣିଲୁ ମଧ୍ୟ, କିଛି ସ୍କୁଲ କଲେଜ ବାଲା, କିଛି ରାଜନୈତିକ ଦଳ, ମାଓଇଷ୍ଟ, ଲେଫ୍ଟିଷ୍ଟ ବାହାରେ ବସିକି ଦେଶ ବାହାରୁ ମଧ୍ୟ ଗୋଟେ ଅଲଗା ୱେରେ ଏମାନଙ୍କୁ ଫଣ୍ଡିଂ କରୁଛନ୍ତି ଏସବୁ ଜିନିଷ କରିବା ପାଇଁ, ଯଦ୍ୱାରା ଆମ ଧର୍ମର, ଆମ ପରମ୍ପରାର, ଆମ ସଂସ୍କୃତିର ଭାଗ ବାଣ୍ଟିବାକୁ, ଭାଙ୍ଗିବା ପାଇଁ ଗୋଟେ ଚେଷ୍ଟା ଚାଲିଛି, ଯଦ୍ୱାରା ଏ ଯୋଉ କୋଟି କୋଟି ହିନ୍ଦୁ ଏ ଭାରତ ବର୍ଷ ରହୁଛନ୍ତି, ସେମାନଙ୍କର ଆତ୍ମାକୁ ବାଧୁଛି। ଆଜି ଏ ସମ୍ମିଳନୀ ଡାକିବା ପଛରେ ଆପଣ ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ଆମେ ଆପଣମାନଙ୍କ ଜରିଆରେ ସେମାନଙ୍କୁ ଇନଭାଇଟ୍ କରୁଛୁ। ଯଦି ସେମାନେ ଚାହୁଁଛନ୍ତି, ଆମେ ଚାହୁଁଛୁ, ଯଦି ସେମାନେ ଚାହୁଁଛନ୍ତି, ଯଦି ପିସଫୁଲ ଏକାଡେମୀ କିଛି ଡିସ୍କସ୍ କରିବା ପାଇଁ ବୋଲି, ସେମାନେ ଆସନ୍ତୁ, ଆମ ସହିତ ବସନ୍ତୁ, ଆମେ ପିସଫୁଲ ଡିସ୍କସ୍ କରିବା। ୟା ପଛରେ ସାଇଣ୍ଟିଫିକାଲ ରିଜନ କଣ ଅଛି, ସ୍ପିରିଚୁଆଲ ରିଜନ କଣ ଅଛି, ଏଇ ଜିନିଷଟା କାହିଁକି କରିବା କଥା ନାହିଁ, ସେମାନେ ପ୍ରମାଣ କରନ୍ତୁ। ୟା ପଛରେ ସାଇଣ୍ଟିଫିକାଲ ରିଜନ ଅଛି, ସ୍ପିରିଚୁଆଲ ରିଜନ କଣ ଅଛି ଯେ ସେମାନେ ଏ ମଦ ମାଂସ ଖାଇବା ପାଇଁ, ବାଣ୍ଟିବା ପାଇଁ ଯୋଉ ଚିନ୍ତା କରୁଛନ୍ତି, ତାର ଯାହା ବି ଫଳାଫଳ ହବ, ଜନସାଧାରଣ ଏବଂ ପ୍ରେସ ମିଡିଆ ଭାଇ ଭଉଣୀ ମାନେ ଡିସାଇଡ କରନ୍ତୁ।
ହେଲେ କେମିତି କଣ protest?
ଆମର ପ୍ରୋଟେଷ୍ଟ ବହୁତ ପିସଫୁଲ ପ୍ରୋଟେଷ୍ଟ ଅଛି। ଯଦି ସେମାନେ କରୁଛନ୍ତି, ଯେମିତି ସେମାନେ ନ କରିବା ଜିନିଷଟା କରୁଛନ୍ତି, ଆମେ ପିସଫୁଲି ସେମାନେ ଯୋଉ ପ୍ରୋଟେଷ୍ଟ କରିବେ, ଆପଣମାନେ କରନ୍ତୁନି। ଯାହା ହବ ପିସଫୁଲ, ଲ ବିଲକୁଲ ହାତକୁ ନିଆଯିବନି। ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଗଞ୍ଜାମ ହିନ୍ଦୁ ମଞ୍ଚ ଏବଂ ଅନ୍ୟାନ୍ୟ ସଂଗଠନ ମିଶିକି ଆମେ ପ୍ରୋଟେଷ୍ଟ କରିବୁ। ଜନସାଧାରଣ ମଧ୍ୟ ଆପଣ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ ପ୍ରକାର ଇଲିଗାଲ ଆକ୍ଟିଭିଟିକୁ, ଧର୍ମ, ସମାଜ, ପରମ୍ପରାର ଯୋଉ ବିରୋଧ କାମ ଏମାନେ ଯୋଉ ଚନ୍ଦ୍ରଗ୍ରହଣ ଟାଇମ ଏମାନେ କରିବା ପାଇଁ ଭାବୁଛନ୍ତି, ଏସବୁ ଜିନିଷ ଆପଣମାନେ ମଧ୍ୟ ପ୍ରତିବାଦ କରନ୍ତୁ।
ଭାବୁଛନ୍ତି ସେମାନେ ଯାହା କରୁଛନ୍ତି ଭୁଲ?
ମୁଁ ବିଲକୁଲ ଭୁଲ କରୁଛନ୍ତି। ଆଉ ମୁଁ ଆପଣ ଯୋଉ ଆଜି ମୁଁ କହୁଛି ଡିସ୍କସ୍ କରନ୍ତୁ, ମୁଁ ଆଶା କରୁଛି ସେମାନେ ଆସି ଡିସ୍କସ୍ କରିବେ, ଆଉ ନହେଲେ ସେ ନିଜେ ବୁଝି ଏସବୁ ଜିନିଷ କରିବେନି।
ସେମାନେ କାହିଁକି ଏମିତି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଯେମିତି ମୁଁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି, କିଛି ସ୍କୁଲ କଲେଜ ବାଲା, କିଛି ଲେଫ୍ଟିଷ୍ଟ, ମାଓଇଷ୍ଟ ଏବଂ କିଛି ରାଜନୈତିକ ଦଳ ଦେଶକୁ, ଏ ସମାଜକୁ, ପରମ୍ପରାକୁ, ସଂସ୍କୃତିକୁ ଭାଙ୍ଗିବା ପାଇଁ ବୋଲି ଫଣ୍ଡିଂ କରୁଛନ୍ତି ଏସବୁ କର ବୋଲି। ଗତଥର ଆପଣମାନେ ଦେଖିଥିବେ, ବଜାରର ହାଟ ଉପରେ ମଦ ମାଂସ ବଣ୍ଟା ବଣ୍ଟି ହେଉଥିଲେ ଏ ଚନ୍ଦ୍ରଗ୍ରହଣ ଦିନ। It is already in record. ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ କରୁଛନ୍ତି ତ କରୁଛନ୍ତି, ସୋସିଆଲ ମିଡିଆରେ ସବୁରେ ଭାଇରାଲ କରୁଛନ୍ତି ଏସବୁ ଯାକ। ଯଦି ଆମେ ଜିନିଷକୁ ଯଦି ଆମେ ପ୍ରୋଟେଷ୍ଟ କରିବାନି, ତାହେଲେ ଯଦି ଏ ପ୍ରୋଟେଷ୍ଟ ନ କରିବା ଯୋଗୁଁ କି ସେ ଶ୍ରଦ୍ଧାବଳୀ ଝିଅର 56 ଖଣ୍ଡ ହେଲା, କହ୍ନେୟାଲାଲର ଉଦୟପୁରରେ ଘଟଣା ହେଇଥିଲା 1946 ଅଗଷ୍ଟ 16 ତାରିଖ ଦିନ ଦିଲ୍ଲୀରେ ଡାଇରେକ୍ଟ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ମୁଁ ଆପଣମାନେ ଜରିଆରେ ସମସ୍ତ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷକୁ ଆପଣମାନେ ମଧ୍ୟ ପ୍ରତିବାଦ କରନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ।
କିଛି ସାଇଣ୍ଟିଫିକ ରିଜନ ଅଛି?
ସାଇଣ୍ଟିଫିକ ରିଜନ ଏଇଟା, ଯେହେତୁ କାଲି ରାହୁ ଚନ୍ଦ୍ରକୁ ଗ୍ରାସ କରିବେ, ଯୋଉ ଏଣ୍ଟାୟାର ପ୍ଲାନେଟ ସିଷ୍ଟମ ଅଛି, ପ୍ଲାନେଟ ସିଷ୍ଟମର ମୁଭମେଣ୍ଟ ଅନନେଚୁରାଲ ହେଇଯିବ। ଅନନେଚୁରାଲ ହେଇଗଲେ ଆପଣମାନେ ଶୁଣିଥିବେ ଗ୍ରହ ରୂପୀ ଜନାର୍ଦ୍ଦନ, ସବୁ ଗ୍ରହର ଖେଳ। ଆମକୁ ସେତିକି ସମୟ ପର୍ଯ୍ୟନ୍ତ ଯଦି ଆମେ ଖାଦ୍ୟ ଭକ୍ଷଣ କରିବା, ତାହେଲେ ସ୍ପିରିଚୁଆଲି ଆୱାରନେସ୍ ଆଣ୍ଡ ସେନ୍ସିଟିଭ ଆମ ବଡିର ବିଭିନ୍ନ ଅର୍ଗାନକୁ ସେଟା ଇମ୍ପାକ୍ଟ କରିବ। ଏଟା ହଉଛି scientific reason. Spiritual reason, when science ends, spirituality start. ଆପଣ ଆଇନଷ୍ଟାଇନକୁ ଦେଖନ୍ତୁ, ନ୍ୟୁଟନକୁ ଦେଖନ୍ତୁ, କାହାକୁ ବି ବାୟୋଗ୍ରାଫି ଦେଖନ୍ତୁ, ତାଙ୍କର ବହିର ଲାଷ୍ଟ ଲେଖା ହେଇଛି ଯେ ମୋର ସରିଲା ଏଇଠୁ, ଏଇଠୁ ସ୍ପିରିଚୁଆଲ ଷ୍ଟାର୍ଟ। ସ୍ପିରିଚୁଆଲ ଡିସିସନ ଲମ୍ବା ଚାଲିଯିବ, ପରେ କଥା ହଉଛି।
ପ୍ରତିବାଦ ହବ?
ଆଜ୍ଞା।
କେମିତି କରିବେ, କଣ କରିବେ?
ପିସଫୁଲ ପ୍ରୋଟେଷ୍ଟ ହବ, ବହୁତ ଲିଗାଲ ପ୍ରୋଟେଷ୍ଟ ହବ। ଯୋଉଠି ଏମାନେ ଏସବୁ ଆକ୍ଟିଭିଟି କରୁଥିବେ, ସେଠି ଆମେ ପିସଫୁଲ କହୁଛୁ, ଆପଣମାନେ ଏସବୁ କରନ୍ତୁନି।
କେତେ କିଏ କିଏ କରିବେ?
ସେ ସବୁ ଜିନିଷ ଦୟାକରି ଏବେ କିଛି କହିପାରୁନି। ହିନ୍ଦୁ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ନାଇଁ, ସେ ସବୁ ଜିନିଷ କିଏ କିଛି ପିଲା ନାହିଁ, ଆମେ ବହୁତ କମ ଲୋକ ଯାଇ ପ୍ରୋଟେଷ୍ଟ କରିବୁ, ରିକ୍ୱେଷ୍ଟ କରିବୁ, ଗୋଡ ଧରିବୁ ତାଙ୍କର, ମୁଣ୍ଡିଆ ମାରିବୁ, ଡିସ୍କସ୍ କରିବୁ ତାଙ୍କ ସହିତ।
ଆଲୋଚନା ହବ?
ଆଲୋଚନା ଏବେ ବି କହୁଛି, ସେମାନେ ଯଦି କିଏ ମୋ ଜରିଆରେ ଯୋଉ ଟାଇମ ମଧ୍ୟ କାଲି ଭିତରେ ଯଦି କିଏ ଡିସ୍କସ୍ କରିବେ, they are more than welcome. Please come down, we'll have a open one to one amount, whatever number you will decide, come and we'll have a discuss.
ଯଦି ସେମାନେ ଫିର ବି ଜବରଦସ୍ତି ସେମାନେ କରିବା ପାଇଁ
ସେମାନଙ୍କୁ ଏକ ପ୍ରକାର ଡିସାଇଡ କରାହେଇଛି, ସୁନ୍ଦର ନାଁଟେ ଆପଣ କହୁଛନ୍ତି, ସେମାନଙ୍କୁ ହନୁମାନ ପ୍ରସାଦ ଦିଆଯିବ। ଆଜି ଆମେ ପ୍ରସାଦ ସବୁ ତିଆରି କରୁ, ସେମାନେ ହନୁମାନ ପ୍ରସାଦ ଦିଆଯିବ ରେସ୍ପେକ୍ଟିଭ ଜାଗାରେ ଯୋଉଠି ସେମାନେ ଏସବୁ ଆକ୍ଟିଭିଟି କରିବେ।